ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54କୁ ବୃଦ୍ଧି। ସୁନ୍ଦରଗଡ଼ର 2, ଭୁବନେଶ୍ୱର ଓ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ରୋଗୀ ଚିହ୍ନଟ। ଟ୍ରାଭେଲ ହିଷ୍ଟ୍ରି ଖୋଜୁଛି ପ୍ରଶାସନ। ସୁନ୍ଦରଗଡ଼ରୁ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଆକ୍ଟିଭ ମୁଡ୍ରେ ପ୍ରଶାସନ। ବିଶ୍ରାସ ସଦର ମାର୍କେଟକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ସାନିଟାଇଜର୍ସ ଜାରି, 48 ଘଣ୍ଟା ଘରୁ ନ ବାହାରିବାକୁ ନିର୍ଦ୍ଦେଶ। ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସୁଦ୍ଧା ଭାରତରେ 8356 ରୋଗୀ ଚିହ୍ନଟ। ମହାରାଷ୍ଟ୍ରରେ ସର୍ବାଧିକ 127 ଆକ୍ରାନ୍ତଙ୍କ ମୃତ୍ୟୁ। ଆମେରିକାରେ ତାଣ୍ଡବ ରଚୁଛି ମହାମାରୀ କରୋନା। 19,000 ମୃତ୍ୟୁ। ଇଟାଲୀକୁ ଟପିଲା ମୃତ୍ୟୁ ସଂଖ୍ୟା। ଭୂତାଣୁ କବଳରେ ବିଶ୍ୱବ୍ୟାପୀ 17 ଲକ୍ଷରୁ ଅଧିକ ଲୋକ। ଆଜି ପବିତ୍ର ଇଷ୍ଟର ପର୍ବ। ଲକଡାଉନ ଯୋଗୁଁ ଚର୍ଚ୍ଚ ନ ଯାଇ ଘରେ ପର୍ବ ପାଳୁଛନ୍ତି ଖ୍ରୀଷ୍ଟିଆନ ଭାଇ ଓ ଭଉଣୀ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ।